ତ MV 79ରୁ ଆମେ ପାଖାପାଖି ଆସିଲୁଣି 13-14 କିଲୋମିଟର। MPV 81, 82, 83 cross କଲା ପରେ ଛକ ଆସିବ ଏମିତି। ତ ଏଠି ଦେଖନ୍ତୁ, ଏଇଠି ଗୋଟେ ମାର୍କର ଅଛି ଯେଉଁଠି ଲେଖା ହେଇଛି ପୋଲର 5.7 କିଲୋମିଟର ହେଲା। ତ ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା, ପାହାଡ଼ ଦେଖାଯାଉଛି ଚାରିଆଡ଼େ, ଫାଙ୍କା, ବହୁତ କମ୍ ଲୋକ ଏପଟେ ରହୁଛନ୍ତି। ଗୋଟେ ଛୋଟ ଟ୍ରାଇବାଲ ଭିଲେଜ ଅଛି। ଏପଟେ ପାଣି ଦେଖନ୍ତୁ କେତେ କ୍ରିଷ୍ଟାଲ କ୍ଲିୟର ଅଛି। ଆଉ ସେ ସାଇଡ଼୍ରେ ଗୋଟେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅଛି, ଟିକେ ମାନେ ଏଇ ପାହାଡ଼ ପଛପଟକୁ ବୋଧେ। ସେପଟେ ଦେଖନ୍ତୁ ଖୁଣ୍ଟ ଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ। ତ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଏ ସାଇଡ଼୍ଟା ହେଲା ଓଡ଼ିଶା, ଆମେ ଯେଉଁ ଆସିଲୁ ମାଲକାନଗିରି ସାଇଡ଼୍ରୁ, ଆଉ ସାମ୍ନା ଯେଉଁଟା ଦେଖାଯାଉଛି ଆପଣଙ୍କୁ ସେଟା ହେଲା ଆନ୍ଧ୍ରପ୍ରଦେଶ ହେଲା। ତ ଦୁଇଟା ଷ୍ଟେଟ୍ର ଏଇଟା ହେଲା ବର୍ଡ଼ର। ତ ଦେଖନ୍ତୁ ସେଠି ଯେଉଁ ଅଛି ପାୱାର ପ୍ଲାଣ୍ଟଟା ଏଇ ସାଇଡ଼୍ରୁ ଦେଖାଯାଉଛି, ଏ ଝରଣା ପାଣିଟା ସେପଟେ ଫ୍ଲୋ କରୁଥିବ ଆଉ ତଳେ ଲାଗିଥିବ ଟର୍ବାଇନ୍। ତ ଏଇଟା ଅଛି ଆଶ୍ରମ ବିଦ୍ୟାଳୟ ପୋଲୁର। ତ ଆମେ ଆସିକି ୱେଟ୍ କଲୁଣି ଏଠି 15-20 ମିନିଟ୍ ହେଲାଣି। ଡଙ୍ଗା ଭାଇ ଯେଉଁ ଅଛନ୍ତି ତାଙ୍କ ଦେଖା ନାହିଁ, ଖୋଜା ଚାଲିଛି ତାଙ୍କୁ। ରାଜେଶ, କ'ଣ କରିବା?
ସେଇଟା ତ ଏବେ ଡଙ୍ଗାବାଲା ତ ନାହିଁ, ତାକୁ ଯାଇଛି ତାଙ୍କୁ ଖୋଜିବାକୁ।
ତ ରାଜେଶ, ଆକ୍ଚୁଆଲି ତମେ ଏପଟେ ଆସୁଛ ନା ଆଗରୁ?
ହଁ, ଆଗରୁ ଆସିଛି।
ଏପଟେ ଆସୁଛନ୍ତି, କିନ୍ତୁ ସେ କଥା କହିଲେ ଡଙ୍ଗା ମେ ବି ଲେଟ୍ ହେଇପାରେ କ୍ରସିଂ, କାହିଁକିନା ଲୋକ ହେଲେ ସେମାନେ କ୍ରସ୍ କରନ୍ତି। ସେ ସାଇଡ଼୍ରେ ବି ଦେଖନ୍ତୁ ବହୁତ ସାରା ଲୋକ ୱେଟ୍ କରିଛନ୍ତି ଏଯାଏଁ।
ସେଇ ସାଇଡ଼୍। ହଁ,
ଏ ଡଙ୍ଗା ସେପଟକୁ ଗଲେ ସେମାନେ ଆସିବେ।
ସେମାନେ ଆସିବେ।
ଓକେ, ତ ଏଇଟା କେଉଁ ନଈ କହୁଥିଲ?
ଏଇଟା ସିଲେର।
ସିଲେର।
ହଁ।
ତ ଏ ଏରିଆ ହେଉଛି ପାଲୁର, ପୋଲୁର।
ପଲୁର। ହଁ।
ଓକେ, ସେପଟେ ଗୋଟେ ରେଷ୍ଟ ହାଉସ୍ ଅଛି, ଲେଖା ହେଇଛି ପୋଲୁର ରେଷ୍ଟ ହାଉସ୍। ଭାଇ ଆସିଗଲେ ଫାଇନାଲି, ଖୋଜିକି ଭାଇ ଗଣା ହେଲା। ଏଇ ଯେଉଁ ଅଛି ସାମ୍ନାରେ ଗୋଟେ ଝରଣା ଅଛି, ଆମେ ଯେଉଁଠିକି ଯାଉଛୁ ସେଇ ଝରଣା ଆସିକି ଷ୍ଟ୍ରିମ୍ଟା ଏଇ ନଦୀରେ ହିଁ ପଡ଼ୁଛି। ଚାଲ,
দাদা।
ଜୟ ବଜରଙ୍ଗବାଲି।
কইটা নম্বর দাও, আমি এখন 1 ঘন্টার মধ্যে আবার
ତେଲୁଗୁରେ ସବୁ ଲେଖା ହେଇଛି। ତ ଆମେ ଯେଉଁ ବୋଟ୍ କ୍ରସ୍ କଲୁ ସେଠି ଆମେ ଥିଲୁ 4 ଜଣ, ଗାଡ଼ି ଦୁଇଟା ଥିଲା, ନେଲା ଆମକୁ 120 ଟଙ୍କା ହେଲା। ତ ଆମେ ଫୋନ୍ ନମ୍ବର ରଖିଛୁ, କାଲି ବି ଯେତେବେଳେ ଆସିବୁ ଫୋନ୍ କରିବୁ, ସେ ପୁଣି ବୋଟ୍ ସେପଟୁ ଆସିବ ହେଲା। ଏପଟୁ ବୋଟ୍ ଯାଉନି, ଓଡ଼ିଶା ସାଇଡ଼୍ରୁ ବୋଟ୍ ଆସୁଛି। ସେ ସାଇଡ଼୍ରେ ପିକନିକ୍ ଚାଲିଛି, ରୋଷେଇ ଚାଲିଛି ଜୋରଦାର। ଏଇଟା ଫାର୍ଷ୍ଟ ଷ୍ଟେଜ୍ ଅଛି, ୟା ପରେ ଗୋଟେ ଷ୍ଟେଜ୍ ଅଛି ସେକେଣ୍ଡ ଷ୍ଟେଜ୍, ତା ଉପରେ ଗୋଟେ ଅଛି ଥାର୍ଡ଼ ଷ୍ଟେଜ୍। ଆମେ ଟ୍ରାଏ କରୁଛୁ, ରାଜେଶ ମୁଁ ଏପଟେ ଯାଇକି ସେ ଯେଉଁ ସେକେଣ୍ଡ ଷ୍ଟେଜ୍ ଅଛି ସେଠିକି ଯିବା ପାଇଁ। ତ ସାଇଡ଼୍ରେ ଗୋଟେ ପ୍ରୋବ୍ଲେମ୍ ମୋତେ ଷ୍ଟାର୍ଟିଂରୁ ଦେଖାଲା, ଭାରି ଅପରିଷ୍କାର ଅଛି। ଓକେ, ତ ସେ ସାଇଡ଼୍ରେ ୱାଟରଫଲ୍ ଅଛି, ଆମେ ତା ସାଇଡ଼୍ରେ ଚାଲୁଛୁ ହେଲା। ଏପଟେ ଦେଖନ୍ତୁ ବାଉଁଶ ଗଛ ପୁରା ଫୁଲ୍। ଏ ସାଇଡ଼୍ ନା ଏପଟେ?
ହଁ, ସିଧା।
ବହୁତ ସୁନ୍ଦର ଜାଗା ଅଛି କିନ୍ତୁ ମସ୍ତ।
ବହୁତ ସୁନ୍ଦର ଜାଗା। ମାନେ ଆମେ ଏଇ ଜାଗାଟା ଥରେ ଆସିଲୁ। Wow, look at that.
କ'ଣଟା ଅଛି?
ଡ୍ରାଗନ ଫ୍ଲାଏଟା, ଏତେ କଲରଫୁଲ ଡ୍ରାଗନ ଫ୍ଲାଏ ଗୋଟେ ଥିଲା।
ଓ, ଡ୍ରାଗନ୍ ଫ୍ଲାଏ।
ହଁ, ଏଇଠି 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 ସେଇଠି।
ଓକେ, ବହୁତ ହି ସୁନ୍ଦର ୱାଟରଫଲ୍ ଅଛି, ପୋଲୁର ୱାଟରଫଲ୍। ତ ଏଇଟା ଯେଉଁ କହୁଥିଲା ସୁଇମିଂ ପୁଲ୍ ଭଳିଆ ଗୋଟେ ଜାଗା ଅଛି, ପୁରା ପୁଲ୍ଟେ ଅଛି ହେଲା। ଆଉ ସେଇଟା ସାୱାର ଭଳିଆ କାମ ଦେବ, ପୁରା ବସିଯିବେ ସେପଟେ ଗାଧୋଇବା ପାଇଁ, ମାନେ ଜନ୍ନତ ପୁରା ଏଇଟା। ଓକେ, ପୁରା ପଥର ଫୁଲ୍। ଓକେ, ଚାଲ କୋଉ ପଟେ ଦେଖିବା। ଆକ୍ଚୁଆଲି ଦି ପାର୍ଟ ହେଇଛି ୱାଟରଫଲ୍ ତଳେ ଯେଉଁ ଫଲ୍ ହେଉଛି, ଏ ସାଇଡ଼୍ରେ ହେଉଛି ପ୍ଲସ୍ ଏ ସାଇଡ଼୍ରେ ବି ହେଉଛି। କ'ଣ ଲାଗୁଛି ମ
ବହୁତ ମସ୍ତ ଲାଗୁଛି। ଆଉ ସ୍ପେଶାଲି ଯୋଉ ପାଣିଟା ପଡୁଛି, ତା ସହିତ ପବନଟା ବି ଆସୁଛି ନା, ସେଇଟା ବହୁତ ଥଣ୍ଡା ଲାଗୁଛି।
ଝାକାସ୍। ତ ଆପଣ କାଇଣ୍ଡଲି ଏଇ ଗଛକୁ ଚଢ଼ିକି ସେପଟକୁ ଯିବେନି, ବାଇଚାନ୍ସ ଗୋଡ଼ ଖସିଯିବ ମାନେ ଷ୍ଟ୍ରେଟ୍ ଯାଇକି ପଡ଼ିବ ପାଣିରେ। ତଳେ ପୁରା ଲୋକ ଗାଧେଇକି ମାନେ ମଜା ନେଉଛନ୍ତି, କହିବାର ନାହିଁ। ଏଠି ପ୍ରାୟ ପଚାରୁଥିଲି, ଯେତେ ବି ଲୋକ ଅଛନ୍ତି ସମସ୍ତେ ଆନ୍ଧ୍ର ସାଇଡ଼୍ର। ତ ଆମେ ଭାବୁଛୁ ଏଇଠି କୋଉଠି ରୋଷେଇ କରିବା ପାଇଁ, ଏଇଟା ଟିକେ ଛାଇ ହବ ନା କି ଏଇଠି।
ଏଇଠି ଏଇଠି କରିବା।
ଓକେ, ତ ଏଇ କାଠ ପୁରା ଶୁଖିକି ଅଛି ହେଲା, ବଢ଼ିଆ ଜଳିବ। ଗୋଟେ ବାଉଁଶ ବି ଅଛି, ଦେଖିକି ଆସ। ଓକେ, ବାସ୍, ରାଜେଶ ତ ନିଆଁ ଲଗେଇବାର ପୁରା ମାହିର।
ଏବେ କହି ଦିଆହେଲା ମାହିର ବୋଲିକି, ବାଇଚାନ୍ସଲି ଦି ତିନି ଟ୍ରାଏରେ ନ ଲାଗିଲା।
ନା, ଲାଗିଯିବ ଲାଗିଯିବ, ପୁରା ଶୁଖିକି ସବୁ ଅଛି, କାଠ ଶୁଖିଲା, ପତ୍ର ଶୁଖିଲା।
ହଁ, ଏଇ ଟାଇମରେ ନିଆଁ ଲଗେଇବା ଟିକେ ସହଜ।
ଓକେ, ତ ନିଆଁ ତ ଲାଗିଗଲା ଫାଇନାଲି। ମୁଁ ଟିକେ ଅଙ୍ଗାର ଦରକାର ଖାଲି, ସେଇ ବଡ଼ କାଠ ଟିକେ ନିଆଁ ଲାଗିଗଲେ କାମ ସରିଲା। ମୁଁ ଗୋଟିଏ ବୋଟଲ ପାଣି ଆଣିଥିଲି, ସେ ସରିଗଲାଣି। ଏବେ ଆମକୁ ଏଇ ପାଣି ପିଇବା ପାଇଁ ପଡ଼ିବ। ତଳେ ମାଛ ଅଛନ୍ତି ପ୍ରବଳ, ଦେଖନ୍ତୁ ପୁରା କ୍ଲିନ୍ ଅଛି। ଏପଟେ କାଟି ଦେଇଛୁ, ଟିକେ କଟ୍ ମାରି ଦେଇଛୁ, ଏଗୁଡ଼ା କାଟି ହେଉନି, ପୁରା ଥାଉ, କିଛି ଅସୁବିଧା ନାହିଁ ସେମିତି। ଓକେ, ବାସ୍, ଆଉ ଗୋଟେ ଦିଅ ତଳକୁ, ତିନିଟା ଦିଅ ଭାଇ, ମୋର ଟିକେ କାଟିଦିଅ।
ଓକେ, ଘଷି ଦିଅ ସେମିତି। ହଁ, କୋଉଠି ଶିଖିଲ? ଏମିତି ହିଁ ହବ। ମାଛ ପୁରା ରେଡ଼ି। ସିଲଭର ଫିସ୍ ରାଜେଶ କହୁଛି। ରୂପ ଚାନ୍ଦି ତା ନା, ଆଉ ଚାନ୍ଦି କଭରରେ ପୁରା ପ୍ୟାକ୍। ଆଉ ତ ଏବେ ଯିବ ମାଛ ସିଧା ନିଆଁକୁ। ଆଉ ଟିକେ ଭାଙ୍ଗି ତାପରେ ପକେଇବା ବୋଧେ।
बढ़िया से कोयले के ऊपर डाल देते हैं। ଆଡ଼େଇକି ଅଛି, ନରମ ବି ନାହିଁ।
ଦୁଇଟା ଆଣିଥିଲୁ, ଗୋଟେ ଜୁସ୍ ହେଇଯାଇଛି ପୁରା ଗରମରେ। ଓହୋ, ତ ଏପଟେ ଅଛି ପୁରା ତଳୁ ଆପଣ ଆସିବେ ଥାର୍ଡ଼ ଷ୍ଟେଜ୍, ଉପରୁ ଆସିଲେ ଫାର୍ଷ୍ଟ। ତଳେ ତ ସେମାନେ ରୋଷେଇ କରୁଛନ୍ତି, ଆମେ ଦୁଇ ଜଣ ହିଁ ଆସୁଛୁ ଏଠି। ଆଉ ୟା ତଳ ଷ୍ଟେଜ୍ ଦୁଇଟା ଦେଖିକି ପଳେଇବୁ ହେଲା। ଏପଟେ ଝରଣା ସେଇ ସାଇଡ଼ରୁ କୋପଟେ ଆସୁଛୁ ଗୋଟେ?
ସେପଟୁ ପୁରା ଆମର ବହୁତ ଦୂର ଅଛି ଏଇଟା, ପାହାଡ଼ ମଝିରୁ ପୁରା ବହୁତ ଦୂରରୁ ଆସୁଛି ପାଣି।
ସେପଟେ ଆସୁଛୁ ନାଇଁ?
ହଁ,
ତ ଯେମିତି କହିଲେ ଏଇଟା ଆସୁଛି ଆନ୍ଧ୍ରପ୍ରଦେଶ ସାଇଡ଼୍ରେ ହେଲା, ଆଉ ଆମେ ସେପଟେ ଆସିଥିଲୁ ଓଡ଼ିଶା ସାଇଡ଼୍ରୁ। ଓକେ, ଦେଖନ୍ତୁ ଲୋକ ଆସୁଛନ୍ତି ବହୁତ ଆଉ ଅପରିଷ୍କାର କରୁଛନ୍ତି ବହୁତ। ଏଇଟା କ'ଣଟା କିରେ, ଯୋଉ ନିଆଁ ଲଗେଇଛନ୍ତି ନା କ'ଣ?
ଏଇଟା ବାଉଁଶ। ଆଉ କୋଉଠି କାଠ, ଏଇ ଗଛଟା ପଡ଼ିଥିଲା ବୋଧେ, ଏଟାରେ ପୁରା ନିଆଁ ଲଗା ହେଇଛି।
ଓହୋ, ଓକେ, ୱାଓ, ଏଠି ବି ଗାଧୋଇବା ପାଇଁ ବଢ଼ିଆ ହେଇଛି।
ସେଇଠି ବି ଗୋଟେ ସୁଇମିଂ ପୁଲ୍ ଅଛି, ବଢ଼ିଆ।
ଏଇ ଜାଗାଟା ନାଇଁ ଯିବାକୁ ପଡ଼େ। Wow, just look at it, କ'ଣ ଦେଖାଯାଉଛି ଦେଖୁଛନ୍ତି ତ? ଏଠି ବହୁତ ବଡ଼ ଖାଲ ଅଛି ଗୋଟେ, ବହୁତ ବଡ଼ ଖାଲଟେ ହେଲା। ତ ଏଇଟା ହେଉଛି ସେକେଣ୍ଡ ଷ୍ଟେଜ୍। ଆମେ ଅଛୁ ସେଇ ଯେଉଁ ସିଧା ଯାଇଛି ସେଇ ଆଗକୁ ଟିକେ ରୋଷେଇ କରୁଛୁ ହେଲା। ତ ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି, କେତେ ୱାଇଡ୍ ଅଛି ଦେଖୁଛନ୍ତି ତ, ବହୁତ ୱାଇଡ୍ ଅଛି। ଏଇଟା ବଢ଼ିଆ ଅଛି ନାଇଁ ଏଇ ଜାଗାଟା ପର୍ଟିକୁଲାରଲି। ଚલો। ଓ ସିରିୟସଲି, ଓକେ, ସେ ତ ପଳେଇଲା, ମୁଁ କ'ଣ କରିବି?
ଆରାମସେ ସେଇଠି ଗୋଡ଼ ରଖନ୍ତୁ ଲେଫ୍ଟ ସାଇଡ଼୍ରେ, ବାସ୍।
ରହିଲା ସେ ଆକ୍ଚୁଆଲି ପୁରା ଝୁଲିକି ପଳେଇଥିଲା, ମୁଁ ଟିକେ ବସିକି ଯାଉଛି ହେଲା। ପଛପଟେ କ୍ୟାମେରା ଅଛି।
ବାସ୍ ବାସ୍, ହେଇଯିବ ହେଇଯିବ, ଆରାମସେ ଆରାମସେ।
ଓକେ,
ଓକେ।
ଫାଇନାଲି मैंने कर दिखाया। ସେପଟେ ଆମ ମାଛ ପାଖାପାଖି ଫ୍ରାଏ ହେଇସାରିଥିବ। ତ ଏପଟେ ଅଛି ସେକେଣ୍ଡ ଷ୍ଟେଜ୍କୁ ରାସ୍ତା, ସେପଟେ ଅଛି ଥାର୍ଡ଼ ଷ୍ଟେଜ୍କୁ ରାସ୍ତା, ତଳେ ଅଛି ଫାର୍ଷ୍ଟ ଷ୍ଟେଜ୍କୁ ରାସ୍ତା ହେଲା। ଓକେ, ତୁଷାର ବି ପଳେଇ ଆସିଛି ଗାଡ଼ି ନେଇକି ଆମକୁ ନେବା ପାଇଁ। ଆମେ ଚାଲି ଚାଲି ପଳେଇ ଆସିଥିଲୁ ଉଠିକି ସର୍ଟକଟ୍ରେ। ତ ଏ ସାଇଡ଼୍ରେ ନେଟୱାର୍କ ଜମା ନାହିଁ, ପୁରା ବର୍ଡ଼ରରେ ଅଛି ଆନ୍ଧ୍ର ଓଡ଼ିଶା, କିନ୍ତୁ ନେଟୱାର୍କ ଆମ ଯେଉଁ ଓଡ଼ିଶା ସିମ୍ରେ ପୁରା ଜିରୋ, କିଛି ବି ନେଟୱାର୍କ ନାହିଁ। ଓକେ, ଆମ ମାଛ ପାଖାପାଖି ରେଡ଼ି।
ହଁ, ହେଇଯାଇଥିବ, ସିଝି ଯାଇଥିବ ତ ପୁରା ପ୍ରପରଲି। ବହୁତ ଟାଇମ୍ ପଡ଼ୁଛି, ପୁରା ଗରମ ବହୁତ ଅଛି।
ନେଇ ଆସ।
ଚାଲନ୍ତୁ।
ତମେ ଏପଟେ ଯିବୁ, ସେ ସାଇଡ଼୍ରେ ଯାଇ ଖାଇବୁ, ସେଟା ଟିକେ ପ୍ଲେନ୍ ଅଛି ଏରିଆ। ତମେ ଟିକେ ଖାଇଦେଉ, ଖାଇସାରିଲା ପରେ ମୁଁ ମୋ ଅକାତରେ ଏଇଠି ଗାଧେଇବି, ରାଜେଶ ତା ଅକାତରେ ସେଠି ଗାଧେଇବ, ହେଲା। ଏଠି ଦେଖନ୍ତୁ, ଯେତେ ବି ପଥର ଅଛି ସବୁ ଗୋଲ, ଦେଖୁଛ ନା ନାଇଁ? ଦେଖନ୍ତୁ, ସବୁ ଗୋଲ, ଅଣ୍ଡା ଭଳିଆ ଦେଖାଯାଉଛି ସବୁ ଗୁଡ଼ା। ମୁଁ ଏଠୁ କିଛି ପଥର ନେଇକି ଯିବି। ଏଇଟା କ'ଣ ନା ଆପଣ ଦେହରେ ଘଷିବା ପାଇଁ ବହୁତ ବଢ଼ିଆ ହେଇଛି। ତ ରାଜେଶ ପାଇଁ ଏଇଟା ହେଲା ସୱାର। ରାଜେଶ ଏଇଠି ବସିକି ଗାଧାଏ। ଗାଧେଇବ ଆଜି? ଓକେ, ଆମେ ଦେଖିବାନି କି? ଆମେ ଭିଡ଼ିଓ କରିବା।
Now moment of truth. ସ୍ମେଲଟା କେତେ ବଢିଆ ହଉଛି।
ବଢ଼ିଆ ସ୍ମେଲ୍ ଅଛି, ମସ୍ତ ସ୍ମେଲ୍। ଓହୋ, ଝାକାସ, ପୁରା ପରଫେକ୍ଟ ହେଇଛି।
ପରଫେକ୍ଟ। ଭାଇ, ଜବରଦସ୍ତ ଟେଷ୍ଟ।
ସେକେଣ୍ଡ ମାଛ ଷ୍ଟାର୍ଟ ହେଉଛି। ଆମେ ଲେମ୍ବୁ ଆଣିଥିଲୁ, ଏ ଯୋଉ ଲଙ୍କା ଆଣିଛନ୍ତି, କିଏ ଲଙ୍କାଟା ଆଣିଥିଲା?
ଟିଙ୍କୁ।
ଟିଙ୍କୁ, ଲଙ୍କା ନା କାକୁଡ଼ି ଏଇଟା? ତ ଏଇଟା ସେକେଣ୍ଡ ମାଛ ଚାଲିଛି ଖାଇବା। ଫାର୍ଷ୍ଟ ମାଛ ଦେଖନ୍ତୁ ଅବସ୍ଥା କ'ଣ କଲେ,
ଫାଷ୍ଟ ମାଛର କହିଲେ ଏତିକି ଅଛି।
ତା ଜୀବାଶ୍ମ ବଞ୍ଚିଛି ହେଲା, ଆଉ କିଛି ନାହିଁ। ଓକେ, ତ ଫାଇନାଲ ଆମେ ଏଠୁ ବାହାରୁଛୁ ହେଲା। ଓକେ, ଏବେ ବି ସେପଟେ ବହୁତ ସାରା ତଳେ ଲୋକ ଅଛନ୍ତି, ମୁଁ ଦେଖୁଥିଲି। ଦେଖନ୍ତୁ, ଟିକେ ଜଷ୍ଟ ଲାଷ୍ଟ ଲୁକ୍ ଆପଣଙ୍କୁ ଦେଖେଇ ଦେଉଛି ଉପରୁ, ଦେଖୁଛନ୍ତି ତ? ଆରେ ବାପରେ, ଲୋକ ତ ବଢ଼ିଗଲେଣି ବହୁତ। ଗାଧେଇ ସାରିଲା ପରେ ଟିକେ ଫ୍ରେଶ୍ ତ ଲାଗିଲା, ଆଉ ଉଠିବା ପାଇଁ ଇଚ୍ଛା ବି ହେଉନି। ତ ଏଠି କିଛି ସିକ୍ୟୁରିଟି ପର୍ସନ୍ ବି ଅଛନ୍ତି, ସେମାନେ ଏଠି 5ଟା ହେଲା ମାନେ ଏଠି ସବୁ ଲୋକଙ୍କୁ ଏଠୁ କାଟିଦେବେ। ତ 5ଟା ପରେ ଏଠି କାହାକୁ ବି ଏଲାଉ ନୁହଁ। ତ ୱାଟରଫଲ୍ ହ୍ୟୁଜ୍ ଅଛି, ବହୁତ ବଢ଼ିଆ ଜାଗା ଅଛି, ପିକନିକ୍ ପାଇଁ ପରଫେକ୍ଟ ପ୍ଲେସ୍। ମାଲକାନଗିରି ଯେଉଁ ଅଛି MV 79 ଯେଉଁ ଭିଲେଜ୍ ଅଛି, ସେଠୁ ସେ ପାଖାପାଖି 20-25 କିଲୋମିଟର ଆସୁଛି। ତ ରାସ୍ତାରେ ଆପଣଙ୍କୁ ଗୋଟେ ନଦୀ କ୍ରସ୍ କରିକି ଏପଟକୁ ଆସିବା ପାଇଁ ପଡ଼ିବ। ରାଜେଶ, କେମିତି ରହିଲା ଏକ୍ସପିରିଏନ୍ସ ଆଜିର?
ବହୁତ ମସ୍ତ। ଆପଣଙ୍କ କେମିତି ଥିଲା?
ଆକ୍ଚୁଆଲି ମୁଁ ପଚାରିବା କଥା ନୁହଁ, ସିଏ ପଚାରିବା କଥା, କାହିଁକିନା ସିଏ ଏଠି ଅଲରେଡ଼ି ଆସିଛନ୍ତି, ବହୁତ ଥର ରହିଛନ୍ତି।
ମତେ ପଚାରିବା କଥା।
ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, କହିବାର ନାହିଁ। ଆପଣ ଯେଉଁ ଲାଷ୍ଟ ବ୍ଲଗ୍ ଦେଖିଥିବେ, ମୋତେ ସାପ ଧରାଇଦେଲେ ରାଜେଶ। ଯେଉଁ ସାପ ରେସ୍କ୍ୟୁ କଲେ, ମୁଁ ବହୁତ କ୍ଲୋଜଲି ଛିଡ଼ା ହେଇଥିଲି। ତ ସାପ ପ୍ରତି ଯେଉଁ ଡର ଥିଲା ମୋ ମନରେ ଟିକେ କମିଯାଇଛି। ଆଜି ମୋତେ ସେ ପାଣିରେ ପୁରା ବୁଡ଼େଇଲେ, ଉଠେଇଲେ। ଯେଉଁ ଝରଣା ପାଣିରେ ମୁଁ କେବେ ଗାଧେଇ ପାରେନି, ସବୁବେଳେ ଦୂରେଇକି ରୁହେ। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଝରଣାରେ ପାଖାପାଖି ଗୋଟେ ଅଧା ଘଣ୍ଟା କି 40 ମିନିଟ୍ ଗାଧେଇଛୁ ଆମେ, ନୁହେଁ କି? ତ ଦିନ ବହୁତ ହି ବଢ଼ିଆ ରହିଥିଲା। ଆଉ ତୁଷାର ସେପଟେ ଅଛନ୍ତି, ତୁଷାର ଆଉ ଟିଙ୍କୁ ସେପଟେ ଗାଡ଼ି ପାଖରେ ଅଛନ୍ତି। ଆକ୍ଚୁଆଲି ଟୋଟାଲ୍ ଆମେ ଯେଉଁ ବ୍ଲଗ୍ କରୁଛୁ, ରାଜେଶ ବି ହିନ୍ଦୀରେ ସୁଟ୍ କରିଛନ୍ତି, ମୁଁ ଓଡ଼ିଆରେ ସୁଟ୍ କରିଛି। ରାଜେଶ ରେଗୁଲାରଲି ହିନ୍ଦୀରେ ବ୍ଲଗ୍ ବନାଉଛନ୍ତି। ତ ଯଦି ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡୁ ସବସ୍କ୍ରାଇବ୍ his channel. ତାଙ୍କ ଚ୍ୟାନେଲ୍ ହେଉଛି ଟ୍ରିପ୍ ଦ ୱାର୍ଲଡ। ବହୁତ ମାନେ ସେ ବୋଧେ ଅଳ୍ପ କଣ୍ଟେଣ୍ଟ ପକେଇଛନ୍ତି, କିନ୍ତୁ ସବୁ କ୍ଲାସ୍ କଣ୍ଟେଣ୍ଟ, ମୋତେ ଭାରି ବଢ଼ିଆ ଲାଗେ। ତ ଯାହା ବି ହଉ, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ତ ମଉସା ଏଠି ଅଛନ୍ତି, ଆକ୍ଚୁଆଲି ୱାଚମ୍ୟାନ୍ ଅଛନ୍ତି ଏଇ ଯେଉଁ ୱାଟରଫଲ୍ରେ।
ତ ଲାଷ୍ଟ କେତେବେଳେ ଆସିବ ଏଠି, 4ଟା ନା 5ଟା ଲାଷ୍ଟ?
5ଟାରେ।
5ଟା ଆଉ କାହାକୁ ଏଲାଉ କରିବେନି?
ଏଲୋ ନାହିଁ ଏଠି।
ଓ, ତାପରେ ତମ ଗୋଡ଼େଇ କାଟିଦେବେ ସମସ୍ତଙ୍କୁ। ତାପରେ ଆମେ ଯଦି ତାପରେ ଆସିବୁ, ତମେ ଗଲା ପରେ?
ତମେ ଗଲା ପରେ ହେଲେ ତମ ରିସ୍କ ସେଠି ରହିଲା, ମୋର କ'ଣ ଯିବ?
ଓକେ, ଆମେ ଆସିକି ଏଇଠି ପହଞ୍ଚିଗଲୁ। ହେଲା, ଯିଏ ପଢ଼ି ପାରୁଛି ପଢ଼।